ନମସ୍କାର ଚାଷୀ ଭାଇମାନେ, ଆପଣମାନେ ଦେଖୁଛନ୍ ଚିତ୍ରସେନ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଜାଣମା ଧାନ ଚାଷରେ ଘାସକେ କେନ୍ତା କରି କଣ୍ଟ୍ରୋଲ କରିପାରମା, କେନ୍ କେନ୍ ମେଡିସିନ ଭଲ କାମ ଦେସି, ଘାସ ମରାରେ ଆମର ଚାଷୀମାନଙ୍କର କେନ୍ ଭୁଲ ଲାଗି ମେଡିସିନ ସ୍ପ୍ରେ କଲା ପରେ ବି ଘାସ ନାଇଁ ମରେ ଆଉ ବେଶୀ ହେଇଯାଇସି। ଇ ସବୁ ବିଷୟରେ ଜାଣବାକେ ହେଲେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ ଦେଖୁନ୍ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକେ ଲାଇକ୍, ଚ୍ୟାନେଲକେ ସବସ୍କ୍ରାଇବ୍ ଗୋଟେ କରିଦଉନ୍। ତ ଚାଷୀ ଭାଇମାନେ, ଯଦି ଆପଣମାନେ ଠିକ୍ ଟାଇମ୍ରେ ଘାସକେ କଣ୍ଟ୍ରୋଲ ନାଇଁ କରବେ ବୋଇଲେ ଯେନ୍ ଜାଗାରେ ଆପଣଙ୍କର 1 କୁଇଣ୍ଟାଲ ଧାନ ଉତ୍ପାଦନ ହେସି, ସେ ଜାଗାରେ 60ରୁ 70 କେଜି ଧାନ ଉତ୍ପାଦନ ହେବା। ଆଉ ଯଦି ଆପଣମାନେ ଧାନରେ ଯେନ୍ ଫର୍ଟିଲାଇଜର କିମ୍ବା ସାର ଖତର ପ୍ରୟୋଗ କରବେ, ସେଟା ଧାନ ଗଛରେ ଲାଗବାର ଆଗରୁ ଘାସ ଗଛରେ ଲାଗିଯିବା। ଧାନ ଗଛ ବଢ଼ବାର ଆଗରୁ ଘାସ ଗଛର ଗ୍ରୋଥ ହେଇଯିବା, ଯାହାଦ୍ୱାରା ଆପଣମାନଙ୍କ ଧାନ ଗଛରେ ସଠିକ ହିସାବରେ ସାର ଖତ ନାଇଁ ଲାଗିପାରେ। ଯଦି ଧାନ ଗଛରେ ସାର ଖତର ଅଭାବ ହେବା ବୋଇଲେ ଧାନ ଗଛରେ ରୋଗ ପୋକ ଲାଗବାର ସମ୍ଭାବନାଟା ବି ବେଶୀ ଥିସି। ଯଦି ଆମେ ନର୍ମାଲି ଦେଖମା ବୋଇଲେ ବହୁତ ପ୍ରକାରର ଘାସ ଆମକେ ଦେଖବାକେ ମିଲିଥିସି, କିନ୍ତୁ ଧାନ ଚାଷରେ ଦୁଇରୁ ତିନି ପ୍ରକାରର ଘାସ ମାନେ ଏକା ବେଶୀ ଆମକେ ଦେଖବାକେ ମିଲସି। ସେଟା ହେଲା ଝିପା, ଟୁଲି, ସମନା, ଧୂପ ଘାସ, ଆହୁରି ଏନ୍ତା ବହୁତ ପ୍ରକାରର ଘାସ ଅଛି ଯେନ୍ଟାକି ଆମକେ ଧାନ ଚାଷରେ ଦେଖବାକେ ମିଲସି। ଏବେ ଆମେ ଦେଖମା ଇ ଘାସକେ କେନ୍ତା କରି କଣ୍ଟ୍ରୋଲ କରିପାରମା। ଘାସକେ କଣ୍ଟ୍ରୋଲ କରବାର ଲାଗି ହେଲେ ଆମର ପାଶେ ଦୁଇଟା ଉପାୟ ଅଛେ। ଗୋଟେ ହେଲା ପ୍ରାକୃତିକ ଉପାୟ ଆଉ ଗୋଟେ ହେଲା ରାସାୟନିକ ଉପାୟ। ପ୍ରାକୃତିକ ଉପାୟ ଦ୍ୱାରା ଯଦି ଆପଣମାନେ ଘାସକେ କଣ୍ଟ୍ରୋଲ କରବାର ଲାଗି ଚାହୁଁଛନ୍ ବେଲେ ଆପଣକେ ଦୁଇଟା ସିଜନ ଚାଷ କରବାକେ ପଡ଼ବା, ଯେନ୍ଟାକି ଆମେ ଡାଲୁଆ ଚାଷ କହେସୁଁ। ନାଇଁ ହେଲେ ଆପଣମାନେ ଲେବର ଲଗେଇ କରି ଘାସକେ ସଫା କରିପାରବେ, କିନ୍ତୁ ଲେବର ମାନଙ୍କର ରେଟ୍ ଏତେ ବଢ଼ିଗଲାନ ଯେ ଆମକେ ବାଧ୍ୟ ହେଇକରି ରାସାୟନିକ ଉପାୟରେ ଘାସକେ କଣ୍ଟ୍ରୋଲ କରବାକେ ପଡ଼ବା। ଏବେ ଆମେ ଦେଖମା ରାସାୟନିକ ଉପାୟରେ କେନ୍ତା କରି ଘାସକେ କଣ୍ଟ୍ରୋଲ କରିପାରମା। ସେଥିର୍ଲାଗି ଆପଣମାନକେ କେତେଟା ମେଡିସିନର ସ୍ପ୍ରେ କରବାକେ ପଡ଼ବା, ଯାହାଦ୍ୱାରା ଆପଣଙ୍କର ଧାନ ଚାଷରେ ଘାସଟା ପୁରା କଣ୍ଟ୍ରୋଲ ହେଇଯିବା। ତ ନମ୍ବର 1ରେ ଦେଖମା ନମିନି ଗୋଲ୍ଡ କମ୍ପାନୀର ବିସ୍ପେରିକ୍ ସୋଡ଼ିୟମ 10% EC। ଇ ମେଡିସିନକେ ଆମେ ଧାନ ଗଛକେ ଲଗେଇ କରି 10ରୁ 20 ଦିନ ଭିତରେ 15 ଲିଟର ପାଣିରେ 120 ml ମିଶେଇ କରି ସ୍ପ୍ରେ କରିପାରମା। 2 ନମ୍ବରରେ ସନରାଇଜ କମ୍ପାନୀର ଫେନୋସାପ୍ରପ୍ 9.3% ECକେ ଧାନ ଗଛରେ 3ରୁ 4ଟା ପିଲ୍ ଆଣି ସାରିଲା ପରେ 15 ଲିଟର ପାଣିରେ 300 ml ମିଶେଇ କରି ସ୍ପ୍ରେ କରିପାରମା, ଯାହାଦ୍ୱାରା ଧୁବଲୁଟା ଟାଇପର ଯେତେ ବି ସବୁ ଘାସ ଥିବା ସବୁ 3 ଦିନ ଭିତରେ ଏକା ହଳଦିଆ ହେଇକରି ମରିଯିବା। 3 ନମ୍ବରରେ ଦେଖମା ଟପ୍ ଷ୍ଟାର କମ୍ପାନୀର ପ୍ରେଟିଲେଚର 50% ECକେ ଧାନ ଗଛକେ ରୋଇ କରି 5 ଦିନ ଭିତରେ ଏକା ଆମକେ ସ୍ପ୍ରେ କରବାକେ ପଡ଼ବା, ଯାହାଦ୍ୱାରା ସ୍କ୍ରିନରେ ଦେଖୁଥିବାର ଏନ୍ତା ଘାସ ମାନେ ସବୁ ମରିଯିବେ। 4 ନମ୍ବରରେ ଦେଖମା ୱିପ୍ ସୁପର ନାଁରେ ଆସୁଥିବା ଗୋଟେ ଘାସ ମରା, ଯେନ୍ଟାକି ଆମେ ଧାନ ରୋଇ କରି 15ରୁ 20 ଦିନ ଭିତରେ 15 ଲିଟର ପାଣିରେ 30 ml whip ସୁପରକେ ମିକ୍ସ କରିକିନା ସ୍ପ୍ରେ କରିପାରମା। ନମ୍ବର 5ରେ ସାଥୀ ସୁପର ନାଁରେ ଆସୁଥିବା ହାର୍ବିସାଇଡ୍, ଯେନ୍ଟାକି ଧାନ ରୋଇ କରି 7ରୁ 10 ଦିନ ଭିତରେ ଏକର ପ୍ରତି 600ରୁ 800 ml spray କରିପାରମା। ସ୍ପ୍ରେ କରିକିନା 3 ଘଣ୍ଟା ତକ ଯଦି ବର୍ଷା ନାଇଁ ହେଲା ବୋଲେ ଇ ହାର୍ବିସାଇଡ୍ଟା ଭଲ କାମ ଦେବା। ଆଉ ଆପଣମାନେ ଯେକୌଣସି ଘାସ ମରା ବି ହଉ, ସକାଲେ କିମ୍ବା ସନ୍ଧ୍ୟାରେ ଯାଇକରି ସ୍ପ୍ରେ କରିପାରବେ। ଯଦି ଆପଣ 12 ବଜା ଖରାରେ ଯାଇକରି ସ୍ପ୍ରେ କରୁଛନ୍ ତ ଆପଣକେ କିଛି ପ୍ରୋବ୍ଲେମ ମାନେ ବି ଫେସ୍ କରବାକେ ପଡ଼ିପାରେ। ଆଜିର ଭିଡ଼ିଓ ଏତ୍କିରେ ଶେଷ କର୍ମା। Thanks for watching.